ପଢ଼ିବା ଇଣ୍ଡିଆନ୍ ଆର୍ଟ କ'ଣ। ଇଣ୍ଡିଆନ୍ ଆର୍ଟ ବିଷୟରେ ଚାଲନ୍ତୁ ଡିସ୍କସ୍ କରିବା। Indian art consist of variety of art forms, including plastic art. ତ ଇଣ୍ଡିଆନ୍ ଆର୍ଟରେ ବିଭିନ୍ନ ପ୍ରକାର ଆର୍ଟ ଅଛି। ସେଠି ପ୍ଲାଷ୍ଟିକ୍ ଆର୍ଟ ଅଛି, ଭିଜୁଆଲ୍ ଆର୍ଟ ଅଛି, ଟେକ୍ସଟାଇଲ୍ ଆର୍ଟ ଅଛି। So Indian art origined in pre historic hominid settlement. ତ ଇଣ୍ଡିଆନ୍ ଆର୍ଟଟା କେବେ ଅରିଜିନ୍ ହେଇଥିଲା ନା ପ୍ରି ହିଷ୍ଟୋରିକ୍ ହୋମିନିଡ୍ ସେଟଲମେଣ୍ଟ। ଏଇଟା ଗୋଟିଏ ତା'ର ପିରିୟଡ଼, ସେଇ ଟାଇମ୍ରେ ଇଣ୍ଡିଆନ୍ ଆର୍ଟ ହେଇଥିଲା। Indian art has had influences, that is cultural influence and religious influence. Indian ଆର୍ଟଟା ଯେଉଁ ଇନଫ୍ଲୁଏନ୍ସ ହେଇଛି, ପ୍ରଭାବିତ ହେଇଛି କାହା ଦ୍ୱାରା ନା ଗୋଟେ କଲଚରାଲ୍ ଇନଫ୍ଲୁଏନ୍ସ ଦ୍ୱାରା, ସାଂସ୍କୃତିକ ଇନଫ୍ଲୁଏନ୍ସ ଦ୍ୱାରା ହେଇଛି ଏବଂ ରିଲିଜିୟସ୍ ଇନଫ୍ଲୁଏନ୍ସ ମାନେ କିଛି ଧାର୍ମିକ ଇନଫ୍ଲୁଏନ୍ସ ଦ୍ୱାରା ହେଇଛି। ବର୍ତ୍ତମାନ ଦେଖିବା ଯେ ଇଣ୍ଡିଆନ୍ ଆର୍ଟ କେତେ ପ୍ରକାର ଏବଂ କ'ଣ କ'ଣ। ଫାର୍ଷ୍ଟ ଚାଲନ୍ତୁ ପଢ଼ିବା ରକ୍ ଆର୍ଟ କ'ଣ ନା ଇଣ୍ଡିଆନ୍ ଆର୍ଟରେ ଗୋଟେ ଆର୍ଟ ଅଛି ରକ୍ ଆର୍ଟ। ତ ରକ୍ ଆର୍ଟ ବୁଝିପାରୁଥିବେ କ'ଣ ଯେ the rock art of India includes rock relief carving or engraving, paintings and printings. So rock means ପଥର। ତ ପଥର ଉପରେ ଯେଉଁ ସବୁ ପ୍ରିଣ୍ଟ କରାଯାଏ, ପେଣ୍ଟିଂ କରାଯାଏ, so that is called rock art. So it is estimated there are about 1300 rocks art sites with over a million figure. So million means lakh lakh figure ଆକାରରେ 1300ଟା ରକ୍ ଅଛି ଏବଂ ବିଭିନ୍ନ ପ୍ରକାର ସେ 1300ଟା ରକ୍ ଉପରେ ବିଭିନ୍ନ ପ୍ରକାର ମିଲିୟନ ମିଲିୟନ ଉପରେ ସବୁ ପିକ୍ଚର ଫଟୋ ସବୁ ଅଛି। The earliest rock carving in India were discovered 20 years before. 20 ବର୍ଷ ପୂର୍ବରୁ ପ୍ରଥମେ ଇଣ୍ଡିଆରେ କ'ଣ ହେଇଥିଲା ନା ସେ ଯେଉଁ ରକ୍ କାର୍ଭିଂ ସିଏ ମାନେ ପାଇଥିଲେ। ସୋ ଡକ୍ଟର ଭି.ଏସ୍. ୱାକଣ୍ଡର ସିଏ କ'ଣ କରିଥିଲେ ନା discovered severely painted or severe painted rock shelter in central India around various mountain ranges. ତ ଡକ୍ଟର ଭି.ଏସ୍. ୱାକଣ୍ଡର ସେ କ'ଣ କରିଥିଲେ ନା ବିଭିନ୍ନ ପ୍ରକାର ପେଣ୍ଟେଡ଼ ରକ୍ସକୁ ସବୁ ପାଇଥିଲେ, ଡିସ୍କଭର କରିଥିଲେ ବିଭିନ୍ନ ପ୍ରକାର ମାଉଣ୍ଟେନ୍ ରେଞ୍ଜେସରେ, ପାହାଡ଼ ଶୃଙ୍ଗରୁ ସେ ସବୁ ପାଇଥିଲେ। The paintings in the sites commonly depict scenes of human life. ଏବଂ ଯେଉଁ ରକ୍ ଆର୍ଟରେ ଯେଉଁ ପେଣ୍ଟିଂ ସବୁ ହୁଏ, ସେସବୁ କାହା ଉପରେ ସବୁ ହୁଏ ନା ହ୍ୟୁମାନ୍ ଲାଇଫ୍ ଉପରେ ହୁଏ। ତ ଯେମିତିକା କି ଭୀମବେଟ୍କା। So Bhimbetka rock painting showing a man riding on a horse. ତ ଭୀମବେଟ୍କା ରକ୍ ଗୋଟେ ଅଛି ରକ୍ ଆର୍ଟ ଭିତରେ, ତାର ଗୋଟେ ନାମ ଦିଆହେଇଛି। ସେଇ ଆର୍ଟରେ ସେଇ ଯେଉଁ ପେଣ୍ଟିଂ କରାହେଇଥିଲା, ସେଥିରେ ସେ ପେଣ୍ଟିଂରେ କ'ଣ ଦୃଶ୍ୟମାନ ହୁଏ ନା ଗୋଟିଏ ଲୋକଟି ଘୋଡ଼ା ଚଢ଼ୁଥିବାର। ଆଚ୍ଛା, ନେକ୍ସଟ ଦେଇଛି ଦେଖନ୍ତୁ ଯେ ଇଣ୍ଡୁସ୍ ଭ୍ୟାଲେ ସିଭିଲାଇଜେସନ୍ ମିନ୍ସ କ'ଣ? ଇଣ୍ଡୁସ୍ ମିନ୍ସ କ'ଣ ନା ସିନ୍ଧୁ ସଭ୍ୟତା ବିଷୟରେ ପଢ଼ିବା। So the Indus Valley civilization seems to have taken no interest in public range scale art. The most famous piece is the bronze dancing girl of Mohenjo-daro. ତ ସିନ୍ଧୁ ସଭ୍ୟତାର ଯେଉଁ ଗୋଟିଏ ଆର୍ଟ ଅଛି, ସେଠି କାହାର ପେଣ୍ଟିଂ କରାହେଇଛି ନା ଗୋଟିଏ ଗାର୍ଲର, ଯେଉଁଟାକି ସିଏ ତା ନାମ ଦିଆହେଇଛି ମହେଞ୍ଜୋଦାରୋ, ଡ୍ୟାନ୍ସିଂ ଗାର୍ଲ ତାକୁ ସିଏ ବୋଲି କୁହାଯାଇଛି। It has been found at Mohenjo-daro, depicting a figure standing on its head and another sitting cross legged in what some call it a yoga like pose, and this figure is also known as Pashupati. ତ ମହେଞ୍ଜୋଦାରୋରେ ସେ ଯେଉଁ ଆର୍ଟରେ ପେଣ୍ଟିଂରେ କେମିତି ସେ ଯେଉଁ ଡ୍ୟାନ୍ସିଂ ଗାର୍ଲଟା ଛିଡ଼ା ହେଇଛି ନା ଗୋଟିଏ ତାର ଯେଉଁ ହେଡ଼୍ଟା ମାନେ ସେ ତାର ଷ୍ଟାଣ୍ଡ ହେଇକି ଛିଡ଼ା ହେଇଛି ଏବଂ ଆଉ ଗୋଟେ ଯେଉଁ ଗୋଡ଼ଟା କ'ଣ ସେ ଟିକେ ବେଣ୍ଡ ହେଇକି ଅଛି, ଯେଉଁଟାକି ତାଙ୍କୁ କୁହାଯାଇଛି ୟୋଗା ଭଳିଆ ଯେମିତି କରନ୍ତି ପୋଜ୍ ଭଳିଆ ସେ ଠିଆ ହେଇଛି ଏବଂ ଏହି ଫିଗରକୁ ମଧ୍ୟ ପଶୁପତି ବୋଲି କୁହାଯାଇଛି। ତ Sir John Marshall resemble this Mohenjo-daro figure with God Shiva. ତେଣୁ ସାର୍ ଜନ୍ ମାର୍ଶାଲ କ'ଣ କରିଛନ୍ତି ନା ସେଇ ମହେଞ୍ଜୋଦାରୋ ଫିଗରକୁ ସେ ଗଡ୍ ଭଗବାନ ଶିବଙ୍କ ସହିତ ତୁଳନା କରିଛନ୍ତି। ନେକ୍ସଟ ଦେଇଛି ମୌର୍ଯ୍ୟନ୍ ଆର୍ଟ କ'ଣ ନା the pillar of Ashoka, which shows confident and boldly mature style. ତ ମୌର୍ଯ୍ୟନ୍ ଆର୍ଟକୁ କ'ଣ କୁହାଯାଇଛି ନା ପିଲର ଅଫ୍ ଅଶୋକା ବୋଲି କୁହାଯାଇଛି। The famous detached lion capital of Ashoka with four animals, ଯେଉଁଟାକି ଆମେ ଦେଖୁଛେ ଅଶୋକ ସ୍ତମ୍ଭ, ତାର ଯେଉଁ ଚାରିଟା ମୁହଁ ଅଛି, ସେ ଚାରିଟା ଆନିମାଲ୍ ମିଶିକି ସେ ଗୋଟିଏ, ଚାରିଟା ଆନିମାଲ୍ ମିନ୍ସ କାହାର ନା ଲାୟନ୍, ଚାରିଟା ସିଂହ ମିଶିକି ଗୋଟିଏ ହେଇଛି କ'ଣ ନା ଅଶୋକ ସ୍ତମ୍ଭ ବୋଲି ହେଇଛି। ତ ସେଇଟାକୁ କହିବା ଆମେ କ'ଣ ନା ମୌର୍ଯ୍ୟନ୍ ଆର୍ଟ। ତେଣୁ ଅଶୋକ ସ୍ତମ୍ଭକୁ ବା ଯେଉଁ ତାକୁ ଆମେ ମୌର୍ଯ୍ୟନ୍ ଆର୍ଟ ବୋଲି କହିପାରିବା। ନେକ୍ସଟ କହିଲା ଯେ ବୁଦ୍ଧିଷ୍ଟ ଆର୍ଟ କ'ଣ? The major survivals of Buddhist art begin in the period after the Mauryan, from which good quantities of sculpture survives from some key sites such as Sanchi Stupa, Bharhut Stupa made by Ashoka, Ashoka ତିଆରି କରିଥିଲେ। ଅମରାବତୀ ସ୍ତୂପ ଯିଏକି ଆନ୍ଧ୍ରପ୍ରଦେଶର ଅଛି, ସେଇଟା ଗୋଟେ ହେଉଛି ବୁଦ୍ଧିଷ୍ଟ ମନ୍ୟୁମେଣ୍ଟ କହିପାରିବା। ତ ଏଇଟା ସବୁ ହେଉଛି ବୁଦ୍ଧିଷ୍ଟ ଆର୍ଟରେ ସବୁ ଗଲା।
ନେକ୍ସଟ କହିଲା ଯେ ପାଞ୍ଚରେ ଗୁପ୍ତ ଆର୍ଟ କ'ଣ? Gupta period is regarded as a best classic peak of golden age of North Indian art for major religious group. ତ ଗୁପ୍ତ ଆର୍ଟକୁ ଆମେ କ୍ଲାସିକ୍ ପିକ୍ ବୋଲି କହିପାରିବା, ବହୁତ ପୁରୁଣା ଆର୍ଟଟା ଏଟା। ଓକେ, ଏବେ ପଢ଼ିବା ରସ principle. Rasa means satisfying our mental craving. ରସ ମିନ୍ସ କ'ଣ? Rasa means satisfying our mental craving. ଆମର ଯେଉଁ ମେଣ୍ଟାଲ କ୍ରେଭିଂ ମିନ୍ସ ମାନସିକ ଯେଉଁ ଡିଜାୟାର, ଇଚ୍ଛାକୁ ଯିଏ ସାଟିସ୍ଫାଏ କରେ, ଯିଏ ପୂରଣ କରେ, ତ ଆମର ମାନସିକ ମେଣ୍ଟାଲ ଇଚ୍ଛାକୁ ଯିଏ ପୂରଣ କରେ, ତାକୁ କହିବା ଆମେ ରସ principle. A rasa denotes an essential mental state or feeling that is evoked in the person that view, reads or hear. ରସ କ'ଣ ବୁଝାଏ ନା ଏସେନ୍ସିଆଲ ମେଣ୍ଟାଲ ଷ୍ଟେଟ୍ ଗୋଟେ, ଏଇଟା ଗୋଟେ ହେଉଛି ଏସେନ୍ସିଆଲି ଗୋଟିଏ ମାନସିକ ଅବସ୍ଥା ବା ଗୋଟେ ଫିଲିଂ, ଭାବନା, ଯେଉଁଟାକି that is ଇଭୋକ୍ଡ, ଯେଉଁଟାକି କ୍ରିଏଟ୍ ହୁଏ ଇନ୍ the person, ଗୋଟେ ବ୍ୟକ୍ତି ମଧ୍ୟରେ, ଯେତେବେଳେ ସେ ତାକୁ ଦେଖେ ବା ପଢ଼େ ବା ଶୁଣେ। There are two types of rasa. ଗୋଟେ ହେଉଛି ଅଙ୍ଗୀ ଆଉ ଗୋଟେ ଅଙ୍ଗା। ଅଙ୍ଗୀ କ'ଣ ନା ଅଙ୍ଗୀର ଅର୍ଥ ହେଉଛି ସ୍ୟାଡ଼ନେସ୍, ଦୁଃଖ। So rasa is developed a relishable or enjoyable state of permanent mood. ରସ କ'ଣ ନା ରସ ଗୋଟେ କ'ଣ ଡେଭଲପ୍ କରେ ଗୋଟେ ମଣିଷ ମାଇଣ୍ଡରେ? ଗୋଟିଏ ଏନ୍ଜୟେବୁଲ୍ ଗୋଟେ ଅବସ୍ଥା ବା ଗୋଟିଏ ରିଲିସେବୁଲ୍ ମିନ୍ସ ଗୋଟିଏ ଆନନ୍ଦମୟ ଗୋଟେ ମୁଡ୍ ଗୋଟେ କ୍ରିଏଟ୍ କରେ ପାରମାନେଣ୍ଟ ପାଇଁ। That is called rasa. So the rasa principle is included in Natyashastra by Bharat Muni. Bharat Muni ନାଟ୍ୟଶାସ୍ତ୍ରରେ ଏଇ ରସ ପ୍ରିନ୍ସିପୁଲଟାକୁ ମିଶାଇଛନ୍ତି, ଅଛି ତାଙ୍କରି ନାଟ୍ୟଶାସ୍ତ୍ରରେ। So it has 6,000 verses. ତାର 6000 ସବୁ ଭାର୍ସେସ୍ ଅଛି, ଭାର୍ସେସ୍ ମିନ୍ସ କବିତା ଅଛି, ଆଣ୍ଡ 36 ଚାପ୍ଟର ଅଛି। So and rasa theory has been included in six chapter. ତେଣୁ 36ଟା ଚାପ୍ଟରରୁ ଯେଉଁ 6 ନମ୍ବର ଚାପ୍ଟର ଅଛି, ସେଇଟାରେ ଅଛି ରସ ଥିଓରି ଅଛି। So the concept of rasa is found from dance, music, theatre, cinema, musical theatre, etcetera. ତେଣୁ ରସର କନସେପ୍ଟକୁ କେତେବେଳେ ଆମେ ପାଇବା ତାକୁ ନା ଡ୍ୟାନ୍ସରେ ହେଉ, ମ୍ୟୁଜିକ୍ରେ, ଥିଏଟରରେ, ଏସବୁ ଆମେ ପାଇପାରିବା। ଯେତେବେଳେ ଏସବୁ ଜିନିଷକୁ ଦେଖି ଆମେ ଏନ୍ଜୟ କରୁ, ଆମ ମାଇଣ୍ଡକୁ, ଆମ ମୁଡ଼କୁ ଯେତେବେଳେ ଗୋଟେ ରିଲିସେବୁଲ୍ ବା ଯେତେବେଳେ ଗୋଟେ ଏନ୍ଜୟେବୁଲ୍, ଗୋଟେ ଆନନ୍ଦମୟ ଗୋଟେ ଭାବ ଯେତେବେଳେ କ୍ରିଏଟ୍ ହୁଏ ଆମ ମାଇଣ୍ଡ ଭିତରେ, ତ that is called rasa. So there are nine or Navarasa, and by the help of Narasa or nine rasa we can entertain any poem or story. ତେଣୁ ନଅଟି ରସ ଦ୍ୱାରା ଆମେ କ'ଣ କରିବା ନା ଗୋଟେ ପଏମ୍ ବା ଗୋଟେ ଷ୍ଟୋରିକୁ ଆମେ ଏଣ୍ଟରଟେନ୍ କରିପାରିବା। ସୋ ଫାର୍ଷ୍ଟ କହିଲା ଦେଖନ୍ତୁ ଶୃଙ୍ଗାର। ଶୃଙ୍ଗାର ମାନେ କ'ଣ ନା ଲଭ୍। ତେଣୁ ତାଙ୍କର ଭଗବାନ କିଏ ନା ବିଷ୍ଣୁ ଏବଂ ତାର କଲର୍ ଗ୍ରୀନ୍। ହାସ୍ୟର ଦେଇଛି, ହାସ୍ୟର ଅର୍ଥ ଲାଫ୍ଟର, ତାର କଲର୍ ହ୍ୱାଇଟ୍ ଏବଂ ଗଡ଼୍ ହେଉଛନ୍ତି ଗଣେଶ। ରୁଦ୍ରର ଅର୍ଥ କ'ଣ ନା ରୌଦ୍ରର ଅର୍ଥ ଜାଣିପାରୁଥିବେ ଯେ ଫ୍ୟୁରି, ଭୟ, ଭୟଙ୍କର ଯେଉଁଟା ଆମେ କହିପାରିବା। ତ ତାର ଅର୍ଥ, ତାର କଲର୍ ରେଡ଼୍ ଏବଂ ଭଗବାନ ହେଉଛନ୍ତି ରୁଦ୍ର। କରୁଣ୍ୟର କିଏ ନା କମ୍ପାସନ୍। କରୁଣ୍ୟର ଅର୍ଥ କ'ଣ ନା କରୁଣା, ଦୟା, କମ୍ପାସନେଟ୍। ତାର ଭଗବାନ ହେଉଛନ୍ତି ୟମ ଏବଂ କଲର୍ ହେଉଛି ଡଭ୍ କଲର୍। ନେକ୍ସଟ କଲା ବିଭତ୍ସ। ବିଭତ୍ସ କ'ଣ ନା ଯେଉଁଟାକି ଆମେ କହିବା ଯେ ଡିସଗଷ୍ଟ, ତୁଚ୍ଛ, ଯେଉଁଟାକି ତାର ଭଗବାନ ହେଉଛନ୍ତି ଶିବ ଏବଂ କଲର୍ ହେଉଛି ବ୍ଲାକ୍। ନେକ୍ସଟ କଲା ଭୟାନକ। ଭୟାନକର ଅର୍ଥ ବୁଝିପାରୁଥିବେ ହରର, ଭୟ। ତାର ହେଉଛନ୍ତି ଭଗବାନ କଳ ବା କାଳ ଏବଂ ହେଉଛି କଲର୍ ହେଉଛି ବ୍ଲାକ୍। ନେକ୍ସଟ କଲା ବୀରା। ବୀରାର ଅର୍ଥ କ'ଣ ନା ବୁଝିପାରୁଥିବେ ହିରୋଇକ୍, ଯେଉଁଟାକି ଆମେ କହିପାରିବା ତାଙ୍କର ଭଗବାନ ହେଉଛନ୍ତି ଇନ୍ଦ୍ରା ଏବଂ କଲର୍ ହେଉଛି ହ୍ୱାଇଟିସ୍। ଏବଂ ନେକ୍ସଟ କଲା ଶାନ୍ତର ଅର୍ଥ ବୁଝିପାରୁଥିବେ କାମନେସ୍, ଯେଉଁଟାକି ଆମେ କହିବା ତାଙ୍କର ଗଡ଼୍ ହେଉଛନ୍ତି ବିଷ୍ଣୁ ଆଣ୍ଡ କଲର୍ ହେଉଛି ହ୍ୱାଇଟ୍। ଏବଂ ଅଦ୍ଭୁତର ଅର୍ଥ କ'ଣ ଯେ ୱଣ୍ଡର, ଆଶ୍ଚର୍ଯ୍ୟଜନକର, ତାର ଭଗବାନ ହେଉଛନ୍ତି ବ୍ରହ୍ମା ଏବଂ କଲର୍ ହେଉଛି ୟେଲୋ।